ବିଜେଡି କୁହୁଳିଲାଣି ବିଦ୍ରୋହର ନିଆଁ। ଦଳରେ ରହି ଦଳକୁ ଖୋଳ କରୁଛନ୍ତି କିନ୍ତୁ ଅଜ୍ଞାତ ମୁଖିଆ। ବିଜେଡିର ଚେର କାଟୁଛନ୍ତି ଖୋଦ୍ ଦଳୀୟ ବିଧାୟକ। ସରିଲାଣି ବ୍ଲୁପ୍ରିଣ୍ଟ ପ୍ରସ୍ତୁତି। ବିଜେଡିର 30 ବିଧାୟକଙ୍କୁ ନେଇ ବିଜେପିକୁ ଡିଆଁ ମାରିବେ ବାପ ପୁଅ। ବେଳ ଥାଉ ଥାଉ ସାବଧାନ ନହେଲେ ବୁଡ଼ିବ ବିଜେପିର ଭେଳା। ଛଳନାର ଅନ୍ୟ ନାଁ ତିରୁପତି ପାଣିଗ୍ରାହୀ, ଯାହାଙ୍କ ପ୍ରତିଟି ରକ୍ତ ବିନ୍ଦୁରେ ଅଛି ବିଶ୍ୱାସଘାତକତା। ଯେଉଁ ଥାଳିରେ ଖାଆନ୍ତି, ସେଇ ଥାଳିକୁ ଗୋଇଠା ମାରିବା ତିରୁପତିଙ୍କ ଅଭ୍ୟାସ। ଚତୁର୍ଥ ଶ୍ରେଣୀ ଯାଏ ପାଠ ପଢ଼ିଥିବା ତିରୁପତି ନିଜକୁ ନିଜ ହସ୍ପିଟାଲରେ ଡକ୍ଟରେଟ୍ର ଉପାଧି ଦେଇଛନ୍ତି ଆଉ ହାଇଟେକ୍ ହସ୍ପିଟାଲ ନାଁରେ କଳା ସାମ୍ରାଜ୍ୟ ଗଢ଼ିଛନ୍ତି। କିନ୍ତୁ ତାଙ୍କ ଚରିତ୍ର ହେଉଛି ପଛ ମାରିବା। ଆଗାମୀ ଦିନରେ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛନ୍ତି ତିରୁପତି ପାଣିଗ୍ରାହୀ। ଏ ଘଟଣା କହିବା ପୂର୍ବରୁ ତାଙ୍କ ବାବଦରେ ପୁରୁଣା ଫାଇଲର ଛୋଟ ଝଲକ ଦେଖାଇବାକୁ ଚାହିଁବୁ। ଦିନ ଥିଲା ବିଜେଡି ପାଇଁ ଖଳନାୟକ ସାଜିଥିଲେ ତିରୁପତି, ଯାହା ଖୁବ୍ କମ୍ ଲୋକେ ଜାଣିଛନ୍ତି। 2012 ମେ 29 ତାରିଖରେ ହୋଇଥିବା ପ୍ୟାରୀଙ୍କ ମିଡନାଇଟ୍ ଅପରେସନର ପ୍ରଚ୍ଛଦପଟ ମୁଖ୍ୟ ଖଳନାୟକ ଥିଲେ ଏହି ତିରୁପତି ପାଣିଗ୍ରାହୀ। ସେ ସମୟରେ ନବୀନ ରାଜ୍ୟ ବାହାରେ ଥିବା ସୁଯୋଗ ନେଇ ପ୍ୟାରୀଙ୍କୁ ମୋହରା କରି ତାଙ୍କୁ ଆର୍ଥିକ ବଳ ଦେଇ ବିଜେଡିକୁ ବର୍ବାଦ କରିବାକୁ ଚାଲ କରିଥିଲେ। ପ୍ରଚ୍ଛଦ ପଟରେ ତିରୁପତି ରହି ନବୀନଙ୍କ ବିକଳ୍ପ ସୃଷ୍ଟି କରିବାକୁ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଏସବୁ ଘଟଣା ନବୀନ ଜାଣିବା ପରେ ତାଙ୍କ ଯୋଜନା ଫସର ଫାଟିଥିଲା ଆଉ ପ୍ୟାରୀଙ୍କୁ ସିଧା ଡଷ୍ଟବିନକୁ ଫିଙ୍ଗି ଦେଇଥିଲେ ନବୀନ। ଏହାପରେ ଦଳର ଚକ୍ରାନ୍ତରେ ଫସି ଜେଲ୍ ଯାଇଥିଲେ ତିରୁପତି। ଜେଲ୍ରୁ ଫେରିବା ପରେ ବିଜେଡିକୁ ଭରସା କରି ରହିଥିଲେ ତିରୁପତି। ପରବର୍ତ୍ତୀ ନିର୍ବାଚନରେ ବିଜେଡିରୁ ଟିକେଟ୍ ହାତେଇବା ପାଇଁ ପ୍ରୟାସ କରି ତଡ଼ା ଖାଇଥିଲେ। ଅନ୍ୟ ଦଳ ବି ଗ୍ରହଣ ନ କରିବାରୁ ସ୍ୱାଧୀନରୁ ଲଢ଼ି ହାରିଥିଲେ ତିରୁପତି। ଏହାପରେ ପାଣ୍ଡିଆନଙ୍କୁ ଅର୍ଥ ଲୋଭରେ ଫସାଇ 2024 ନିର୍ବାଚନରେ ନିଜ ପାଇଁ ନହେଲେ ବି ପୁଅ ପାଇଁ ଟିକେଟ୍ ହାସଲ କରିଥିଲେ। ଆଉ ପୁଅ ରୂପେଶ ପାଣିଗ୍ରାହୀ ପାରଳାଖେମୁଣ୍ଡିର ବିଧାୟକ ହୋଇଗଲେ। କଥାରେ ଅଛି, ପ୍ରକୃତି ନୈବ ମୁଚ୍ୟତେ। ନିଜ ଅସଲ ରୂପକୁ ଫେରି ଆସିଛନ୍ତି ପାଣିଗ୍ରାହୀ ବାପ ପୁଅ। ବିଧାୟକ ହେବା ପରେ ବିଜେଡିକୁ ଧ୍ୱଂସ କରିବା ପାଇଁ ଶକୁନି ରୂପ ଧାରଣ କରିଛନ୍ତି ରୂପେଶ। ବିଜେପି ପିଠିରେ ଗୋଡ଼ ଦେଇ ବିଜେଡିଠୁ ପ୍ରତିଶୋଧ ନେବାକୁ ବାପ ପୁଅ ଗଜବ ପ୍ଲାନ୍ କରିଥିବା ଜଣାପଡ଼ିଛି। ଦଳର 30 ବିଧାୟକଙ୍କୁ ନେଇ ବିଜେପିକୁ ଡିଆଁ ମାରିବା ଯୋଜନାରେ ଏହି କରିତକର୍ମା ବାପା ପୁଅ। ବାପ ପୁଅଙ୍କ ଏହି କୁଚକ୍ରାନ୍ତ କେବଳ ବିଜେଡି ପାଇଁ ନୁହେଁ, ବିଜେପି ପାଇଁ ବି ବଡ଼ ବିପଦ ଆଣିବ। କାରଣ ତାଙ୍କ ରକ୍ତରେ ଅଛି ଧୋକେବାଜର ଗନ୍ଧ, ଯାହାର ବଡ଼ ଉଦାହରଣ ପ୍ୟାରୀ ମିଡନାଇଟ୍ ଅପରେସନ ହେଉ ଅବା ନିଜ ପାରିବାରିକ ବ୍ୟବସାୟିକ ପାର୍ଟନର ତିରୁପତି ଚୌଧୁରୀ ହୁଅନ୍ତୁ। ଏପରିକି ଟ୍ରଷ୍ଟି ଓ ସେୟାର ହୋଲ୍ଡର କରିବା ଆଳରେ ଖୋର୍ଦ୍ଧାର ପୂର୍ବତନ କଲେକ୍ଟରଙ୍କୁ ଏମିତି ଠକିଲେ ଯେ ତିରୁପତିଙ୍କ ଚିନ୍ତାରେ ଚିନ୍ତାରେ ସର୍ବେଶ୍ୱରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏସବୁରୁ ଆପଣ ଜାଣନ୍ତୁ, ଯିଏ ତିରୁପତିଙ୍କୁ ସାହାଯ୍ୟ କରିଛି, ସେ ତାଙ୍କୁ ହିଁ ପ୍ରଥମେ ବିଷାକ୍ତ ସାପ ହୋଇ ଜୀବନ ନେଇଛନ୍ତି। ତାଙ୍କ ଗୁମର କହିଲେ ସମୟ ବି କମ୍ ପଡ଼ିବ। ଆଉ ଏବେ ପୁଣି କୁମନ୍ତ୍ରଣାର ଜାଲରେ ବିଜେପିକୁ ଫସାଇବା ପ୍ଲାନରେ ବିଜେଡି ରହି ବିଜେଡି ପାଇଁ ଘର ଢିଙ୍କି କୁମ୍ଭୀର ସାଜିଛନ୍ତି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ। ବିଜେଡି ଗଡ଼ ବୁଡ଼ାଇବାକୁ ପ୍ରସ୍ତୁତ କରିସାରିଲେଣି ବ୍ଲୁପ୍ରିଣ୍ଟ। ସଫେଦ ଡ୍ରେସ୍ ପଛରେ ଲୁଚିଛି ବଦନାମ ଚେହେରା। କଳା କାହାଣୀରେ ଭରପୁର କଳା ମୁଚମୁଚ ଶରୀର। ଯେମିତି ବାପକୁ ସେମିତି ପୁଅ। ଧୋକେବାଜ ବାପା ତିରୁପତିଙ୍କର ଦଲାଲ ପୁଅ ରୂପେଶ। ଦିନେ ବିଜେଡିକୁ ପରୋକ୍ଷରେ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ତିରୁପତି। ଏବେ ବିଜେଡିର ଆଟମ ବମ୍ ହୋଇଛନ୍ତି ରୂପେଶ। ବିଜେଡିର ପଛ ମାରି ବିଜେପିର ମୁହଁ ଚାଟିବାକୁ ପ୍ରସ୍ତୁତ ରୂପେଶ। ବେଳ ଥାଉ ଥାଉ ସାବଧାନ ନହେଲେ ବିଜେପିର ବି ବୁଡ଼ିବ ଭେଳା। ଧୋକା ଦେବା ଚକ୍କରରେ ଧୋକେବାଜ ବିଧାୟକ। ବିଜେଡିକୁ ଧୋକା ଦେଇ ବିଜେପିକୁ ଫସାଇବା ଚକ୍ରାନ୍ତରେ ଧୋକେବାଜ ବାପା ତିରୁପତି ପାଣିଗ୍ରାହୀ ଆଉ ପୁଅ ବିଧାୟକ ରୂପେଶ ପାଣିଗ୍ରାହୀ। ଏ ଡକାୟତ ବାପ ପୁଅ ବିଜେଡିକୁ ଧ୍ୱଂସ କରି ବିଜେପିକୁ ମଧ୍ୟ ଖାଇବାକୁ ଗୋଟେ ପ୍ରକାରର ନିଷ୍ପତ୍ତି ନେଇସାରିଛନ୍ତି। ତେବେ ଏମିତି ନ ହେଉ, ବିଜେଡିକୁ ଖୋଳ କରିବା ପରେ ବିଜେପି ସରକାରର ପତନ ଘଟାଇବାରେ ମଧ୍ୟ ଏମାନଙ୍କର ରହିବ ମୁଖ୍ୟ ଭୂମିକା। ଯଦି ବେଳ ଥାଉ ଥାଉ ସାବଧାନ ନହେଲେ ବିଜେପିର ଭେଳା ବୁଡ଼ାଇ ଦେବେ ଏହି ବିଶ୍ୱାସଘାତକ ପାଣିଗ୍ରାହୀ ବାପ ପୁଅ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।